ସାହୁଜୀ, ତାଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି ଏବଂ ସଭାପତି ଭାବରେ ଆଜି ତାଙ୍କୁ ଘୋଷଣା କରୁଛି ଯେ ଆଜି ତାକୁ କଂଗ୍ରେସ ଦଳରେ ସାମିଲ କରାଯିବ। ସୋନାଲି ଦେଇ।
ଆଜି ନିଶ୍ଚିତ ରୂପେ ମୋ ରାଜନୈତିକ ଜୀବନର ଏକ ନୂଆ ମୋଡ଼ ଏବଂ ଆଉ ଗୋଟିଏ ପାହାଚ ଚଢ଼ିବା ପାଇଁ ପ୍ରେରଣା। ସୌଭାଗ୍ୟ ଦିନ, ଆଜି ପୁନର୍ବାର ମୁଁ ମୋ ପରିବାରକୁ ଫେରିଛି। ଏ ପରିବାରର, ଏ ମହାନ ଅନୁଷ୍ଠାନର ଦାୟିତ୍ୱ ଯାହାଙ୍କ କାନ୍ଧ ଉପରେ ନ୍ୟସ୍ତ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତୃତ୍ୱ ବଡ଼ ଭାଇ ଶରତ ପଟ୍ଟନାୟକ ମହୋଦୟ, ବବିତା ଦିଦି, ସୁମିତ ଭାଇ, ସନତ ଭାଇ, ଲଲିତ ଭାଇ, ପ୍ରକାଶ ଭାଇ, ବାଙ୍କୁ ଭାଇ, ସମସ୍ତେ ଏଠି ସମସ୍ତେ ଚିହ୍ନା ମୁହଁ। ମୁଁ ଏ ପରିବାରର ସଦସ୍ୟ ଥିଲି, ଅଛି ଆଉ ରହିବି। 2019ରେ ମୁଁ ଦଳ ଛାଡ଼ି ନଥିଲି, ରୁଷିକିରି ଯାଇଥିଲି ଦଳରୁ। ମୁଁ ପୁନର୍ବାର ମୋ ପରିବାରକୁ ଫେରିଛି। ମୋ ପରିବାରର ସଦସ୍ୟ ମୋତେ ଆପଣେଇଛନ୍ତି ଏବଂ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ମୋତେ ନିଶ୍ଚୟ ପ୍ରେରଣା ଦେବ ଆଗକୁ ବଢିବା ପାଇଁ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଭାରତୀୟ ଜନତା ପାର୍ଟି କହୁଛି ଯେ ଲକ୍ଷ୍ମୀଙ୍କ ଚିହ୍ନ ହଉଛି ପଦ୍ମ ଚିହ୍ନ, କିନ୍ତୁ ଆଜି ଗୁରୁବାର ଲକ୍ଷ୍ମୀ ଛାଡ଼ିକି ପଳେଇ ଆସିଲେ ଆଉ ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଏଇଟା ମୋର ଅନୁଭବ ହଉଛି, ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଯୋଉ ଦଳ ଜଣେ ମହିଳାକୁ ସମ୍ମାନ ଅଧିକାର ଦେଇପାରିବ ନାହିଁ, ସେ ଦଳରେ ରହି ଲାଭ ବା କଣ? ତେଣୁକରି ଇଏ ରାଗ, ରୁଷା, ମାନ, ଅଭିମାନ ସବୁ ରହିବ। ରାଜନୈତିକ ଦଳ ଆମ ସମସ୍ତଙ୍କ ପାଇଁ, ଯୋଉମାନେ ରାଜନୀତି କରୁଛେ ସମସ୍ତଙ୍କ ପାଇଁ ଗୋଟେ ପରିବାର, ଆଉ ଏକ ବଡ ପରିବାର, ଯୋଉଠି ମତେ ଆଜି ସ୍ୱାଗତ କରାଯାଇଛି। ମୁଁ ଆଜି କମିଟମେଣ୍ଟ କରୁଛି, ନିଷ୍ଠାର ସହିତ ଦଳ ଯୋଉ ଦାୟିତ୍ୱ ଦେବ, ଯାହା ବି କାର୍ଯ୍ୟ ଅର୍ପଣ କରିବ, ତାକୁ ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାକୁ ତୁଲେଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। କାରଣ ତ ଆପଣମାନେ ଜାଣିଛନ୍ତି, ଏଠି କଣ କେହି ସ୍ୱର ଉଠେଇବେ ନାହିଁ। କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ବେଳେ ବେଳେ ଗଣମାଧ୍ୟମର ଦାୟିତ୍ୱରେ ଥିବା ଅନୁଷ୍ଠାନ ଗୁଡ଼ିକ ମଧ୍ୟ ପାଟି ବନ୍ଦ କରିଦଉଛନ୍ତି। ମୁଁ ବି ପାଟି ବନ୍ଦ ଯଦି କରିଦେବି, ତାହେଲେ କେମିତି ହେବ? ଆପଣ ବୋଧହୁଏ ଆସିବା ପୂର୍ବରୁ ରେଜିଗ୍ନେସନ ପାଇଛନ୍ତି ନା ନାହିଁ ଆଉ ଠିକ ଭାବରେ ପଢିଛନ୍ତି ନା ନାହିଁ ମୁଁ ଜାଣିନାହିଁ। ଯଦି ଓଡ଼ିଶାର ସ୍ୱରକୁ ଚାପି ଦିଆଯିବ, ଶାସକ ଦଳ ସହିତ ସାଲିସ କରି ନିଜର ବ୍ୟକ୍ତିଗତ ଫାଇଦା ପାଇଁ ଓଡ଼ିଶାବାସୀଙ୍କ ସ୍ୱରକୁ ଚାପିଦେବା ରାଜନୀତି କୁହାଯିବ ଚାପିଦେବାକୁ, ତାହେଲେ ଓଡ଼ିଶାବାସୀଙ୍କ ସ୍ୱର କିଏ ଉଠେଇବ? ଅନ୍ତତଃ ପକ୍ଷେ ଆପଣମାନେ ଖୁସି ହେବା କଥା ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ।
ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ହେବ, ଆପଣମାନେ ଦେଖିବେ। ଆଉ ଯାହାକୁ ଆପଣ ହେୟ ମନେ କରୁଛନ୍ତି, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆରମ୍ଭ ମାତ୍ର, ଶେଷକୁ ଅପେକ୍ଷା କରନ୍ତୁ।
କଂଗ୍ରେସ କଂଗ୍ରେସ କଣ ଏକମାତ୍ର ବିକଳ୍ପ?
ଧନ୍ୟବାଦ। ସଭାପତିଙ୍କ ନାରା ଥିଲା 9ରୁ 90। ସେଇ 9ରୁ 90କୁ ସାକାର କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ନିବେଦନ କରିବି ଯେ ଆସନ୍ତୁ, ହାତରେ ହାତ ମିଶାନ୍ତୁ, କେନ୍ଦ୍ରରେ କଂଗ୍ରେସର ସରକାର ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରନ୍ତୁ, ସେମାନଙ୍କର ହକର ଲଢ଼େଇ ଲଢ଼ନ୍ତୁ, ନିଜ ଅଧିକାରକୁ କେମିତି ପାଇବେ ତା ପାଇଁ ଅନ୍ତତଃ ପକ୍ଷେ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଏବେ ବି ମୁଁ କହିବି ଯେ ଏ ଲଢ଼େଇ ହେଉଛି ଓଡ଼ିଶାବାସୀଙ୍କର ଲଢ଼େଇ। ଆମେ କେବଳ ତାଙ୍କୁ ପାଖରେ ଠିଆ ହବୁ, ତାଙ୍କର ସାହାଯ୍ୟ ଭିକ୍ଷା କରିବୁ।
ଆଉ ଶେଷ ପ୍ରଶ୍ନ।
ବିଲକୁଲ।
5 ବର୍ଷ ହେଲାଣି ବିଜେପିକୁ ଆପଣ ଡିଫେଣ୍ଡ କରୁଥିଲେ, ଏବେ କଣ ଏମିତି ଘଟଣା ଗଲା ଯାହା ଆପଣ ଲେଖିଛନ୍ତି ମଧ୍ୟ ଯେ ଆପଣଙ୍କୁ ସମ୍ମାନ ମିଳିଲାନି?
ବଢିଆ କଥା, ବଢିଆ କଥା, ବଢିଆ କଥା ପଚାରୁଛନ୍ତି। ବିଲକୁଲ ପଚାରିବାର ଅଧିକାର ଅଛି। ମୁଁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଯେତିକି ସ୍ୱାର୍ଥ ସମ୍ବନ୍ଧିତ ରହିଛି, ଯୋଉଟା ଓଡ଼ିଶାବାସୀଙ୍କ ବିପକ୍ଷରେ ଯାଉଛି, ଏ ସମ୍ପର୍କିତ ପ୍ରଶ୍ନ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରୁ ପଚାରୁଛନ୍ତି। ମୁଁ ଆଜି କାହିଁକି ଆସିଲି, ତାର ଉତ୍ତର ହେଉଛି ଯେ 5 ବର୍ଷ ଧରି ଆପଣ ମତେ କେବେ ସକ୍ରିୟ ଭାବରେ ଦେଖିଛନ୍ତି? ଉତ୍ତର ବୋଧହୁଏ ନା। ଆଜି ମଧ୍ୟ ଏଇଠି ଯୋଉ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଫୋନରେ ଫିଡ୍ ହେଇକି ନିଶ୍ଚୟ ଥିବ। ଆଲୋକ ଭାଇ, ଆପଣଙ୍କ ଫୋନରେ ମଧ୍ୟ ନିଶ୍ଚୟ ଫିଡ୍ ହେଇଥିବ କଂଗ୍ରେସ ସୋନାଲି ମ୍ୟାଡାମ, ହଁ ନା ନାଇଁ? ତ ଆଇଡିଓଲୋଜି ସବୁଠୁ ବଡ କଥା, ପଇସାର ଆଇଡିଓଲୋଜି ନାହିଁ।
ଆଜି କରିବେ, କାଲି
ଯଦି ଆଦର୍ଶଗତ ନିର୍ବାଚନ ଲଢ଼ାଯାଉଛି, ତାହେଲେ କଂଗ୍ରେସ ଲଢୁଛି। ଆପଣଙ୍କୁ ମୁଁ ଏଇଠି ଗୋଟେ କଥା, ବ୍ୟକ୍ତିଗତ କଥା ସେୟାର କରୁଛି, କହିବା ଉଚିତ କି ଅନୁଚିତ ମୁଁ ଜାଣିନାହିଁ। ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଧଳା ଖଦି ଶାଢୀ ଆଉ ସ୍ଲିପର ପିନ୍ଧୁଥିଲି, ଯାହା ପାଇଁ ମତେ କଟାକ୍ଷର ଶିକାର ହେବାକୁ ପଡିଲା ଯେ ଆରେ ଆରେ, ବୁଢୀ ଭଳି କଣ ଏମିତି ଗୋଟେ ଖଦି ଧଳା ଶାଢୀ ପିନ୍ଧିକି ଆସିଛି, ବିଧବା ଭଳିଆ ଦେଖାଯାଉଛି। ୱାର୍ଡିଂ, ଭାରତୀୟ ଜନତା ପାର୍ଟିର ଇଏ ହଉଛି ୱାର୍ଡିଂ ଯେ ଗୋଟେ ମହିଳା ଧଳା ଶାଢୀ ପିନ୍ଧିଲେ ସେ ବିଧବା ହେଇଯାଏ। ଏମିତି କଣ ପିନ୍ଧୁଛି? ବୋଧହୁଏ ସେମାନେ ଜାଣିନାହାନ୍ତି ଖଦି ସହିତ ଭାରତର ସମ୍ପର୍କ କଣ, ଖଦି ସହିତ ଭାରତବାସୀଙ୍କର।